ଆପଣଙ୍କର ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ଗୋଟେ ଅଛି ଜିପି, ପଞ୍ଚୁପଲ୍ଲୀ ଜିପିର ଗୋଟେ ହ୍ୟାମଲେଟ୍ ଭିଲେଜ ଅଛି ନୂଆଗାଁ। ସେ ନୂଆଗାଁ ଗାଁରେ ଗୋଟେ ପଜିଟିଭ ବାହାରିଛି। କୋଦଣ୍ଡ ପାତ୍ର ବୋଲି 60 ବର୍ଷର ଲୋକ ଜଣେ ବାହାରିଛି। ସେ କଲିକତାରେ ଲେବର କାମ କରୁଥିଲେ ବଡ଼ ବଜାରରେ। ସେ ପଜିଟିଭ ଆସିଛି। 27 ତାରିଖ କଲେକ୍ସନ ହେଇଥିଲା, ଆଜି ସକାଳୁ ତାର ରିପୋର୍ଟ ଆସିଛି ପଜିଟିଭ। ସେ ଆଗରୁ ରହିଥିଲେ, କ୍ୱାରେଣ୍ଟାଇନରେ ରହିଥିଲେ। 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ତାପରେ କିଛି ଅସୁବିଧା, ତାଙ୍କର ଦେହ ବି ଖରାପ ନଥିଲା, ତାପରେ ଯାଇ ଘରେ ରହିଥିଲେ। ଘରେ ରହିଲା ପରେ ଆମେ ୱେଷ୍ଟବେଙ୍ଗଲ ଯେତେବେଳେ ହେଲା ପ୍ୟାନିକ୍, ସରକାରଙ୍କ ତରଫରୁ କୁହାହେଲା ସମସ୍ତଙ୍କ ଟେଷ୍ଟ କରାହେବ। ତେଣୁ ୱେଷ୍ଟବେଙ୍ଗଲର ଯେତିକି ସାମ୍ପୁଲ ଡିଷ୍ଟ୍ରିକ୍ଟରେ ଆମର 370ରୁ 28 ଦିନ କ୍ରସ୍ କରି ଯାଇଥିଲେ ବହୁତ ଲୋକ, ଆଉ 219 ଜଣ ଥିଲେ। ସମସ୍ତଙ୍କର ଆମେ ସାମ୍ପୁଲ ପଠେଇଲୁ, ପଠା ସରିଲାଣି, ସବୁ ରିପୋର୍ଟ ପ୍ରାୟ ଆସିଗଲାଣି, ଆଉ 4-5ଟା ପେଣ୍ଡିଂ ଅଛି। ଏଇଟା ଗୋଟେ ପଜିଟିଭ ହେଉଛନ୍ତି, ସବୁ ଦେଖିବେ ସର୍ଭେ ପାଇଁକି। ୱେଷ୍ଟବେଙ୍ଗଲ ଆମର ଆସିଥିଲେ 370, ଆମେ ସର୍ଭେ ଗୋଟେ କରିଦେଇଥିଲୁ ଅଲରେଡ଼ି, ଆଗରୁ ଗୋଟେ ସର୍ଭେ କରିଦେଇଥିଲୁ। Administration will decide, most probably ପୁରା ପଞ୍ଚାୟତଟାକୁ କଣ୍ଟେନମେଣ୍ଟ କରାଯିବ।
ଏବେ ସେ ସାର୍ ସେ କୋଉଠି ଅଛନ୍ତି?
ସାର୍, ଇଏ କେବେ ଫେରିଥିଲେ? କେବେ ଫେରିଥିଲେ?
ଇଏ ଫେରିଲେଣି 29 ମାର୍ଚ୍ଚରେ ଫେରିଛନ୍ତି।
ବର୍ତ୍ତମାନ ତାଙ୍କୁ କୋଉଠି ରଖାହେଇଛି?
ତାଙ୍କ ଘରେ ଅଛନ୍ତି, ଏବେ ଯାଉଛନ୍ତି, ଟିମ୍ ଯାଉଛନ୍ତି, ତାଙ୍କୁ ସିଫ୍ଟ କରିବୁ ଆମେ ଅଶ୍ୱିନୀ ହସ୍ପିଟାଲ ସେ କଟକ। ବ୍ୟବସ୍ଥା କାଲି ଆମେ ଇନାଗୁରେସନ କରିଦେଇଛୁ, ସବୁ ଜିନିଷ ରେଡି ଅଛି। କିନ୍ତୁ ତ ପାଖ କଟକ ଯେ ବେଟର, ଆଉ କ'ଣ ସେଟଅପ୍ ଦରକାର ହେବ ସେଟା ସେତେ ଯେତିକି ବାଟ ଏଠି ବି ଆଉ ବାଟ କେଉଁଝର ଆଣିବା, ପୁଣି ଦରକାର ହେଲେ କାହିଁ ପଠେଇବା, rather as per instruction of the higher authority.
ସେ ଲୋକ ଆସିଥିଲେ ପଞ୍ଚୁପଲ୍ଲୀ ଜିପି ଅଛି, ତାଙ୍କ ଗାଁ ସେ ଗ୍ରାମ ପଞ୍ଚାୟତ ଅଛି। ସେ ଲୋକ ଅସିମ୍ପଟୋମାଟିକ୍ ଥିଲେ, ତାଙ୍କ କିଛି ସେମିତି ମାନେ ସିମ୍ପଟମ୍ସ ନଥିଲା, ଅସିମ୍ପଟୋମାଟିକ୍ କେସ୍ ଅଛି। ଆମେ ମଝିରେ ଯେତିକି ଲୋକ ବଙ୍ଗାଳରୁ ଆସେ ତାଙ୍କ ସମସ୍ତଙ୍କ ସାମ୍ପଲ କଲେକ୍ସନ କରିଥିଲୁ, ତା ଭିତର ଆଙ୍କ ବି ସାମ୍ପଲ କଲେକ୍ସନ ହେଇଥିଲା। ବର୍ତ୍ତମାନ ସେ ଜିପିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଆଉ ପାଖରେ 11ଟା ଯୋଉ ଗାଁ ଅଛି ତାକୁ ଆମେ ବଫର ଜୋନ୍ କରିଦେଉଛୁ। ଆମର ବର୍ତ୍ତମାନ ତିନିଟା ମେଜର ଟିମ୍ ମାନେ କଣ୍ଟାକ୍ଟ ଟ୍ରେସିଂ ଟିମ୍ ସ୍ପଟରେ ଅଛି। ଆମେ ତାଙ୍କ ଯୋଉ ବି ପ୍ରାଇମେରୀ କଣ୍ଟାକ୍ଟ ବାକି କଣ୍ଟାକ୍ଟ ଆମେ ଟ୍ରେସ୍ କରୁଛୁ ବର୍ତ୍ତମାନ, ପ୍ଲସ୍ ତାଙ୍କ ସାମ୍ପଲ କଲେକ୍ସନ କରାଯିବ ଇମିଡ଼ିଏଟଲି। ତାପରେ ଆମର ଗୋଟେ ସାମ୍ପଲ କଲେକ୍ସନ ଟିମ୍ ବି ଯାଇଛି ସ୍ପଟରେ, ପ୍ଲସ୍ କଣ୍ଟେନମେଣ୍ଟ ଜୋନ୍ଟା ଗୋଟେ ଟିମ୍ ଅଛି। ତ ଫିଲ୍ଡ ଟିମ୍ ସବୁ ସ୍ପଟରେ ଅଛନ୍ତି। ମୁଁ ଆଜି ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରୁଛି ମୋ ଜିଲ୍ଲାର ସବୁ ନାଗରିକମାନଙ୍କୁ କି ବର୍ତ୍ତମାନ ବି ଆମେ ସମସ୍ତ ସତର୍କ ରହିବା କଥା। ସମସ୍ତ ବାହାର ଯେବେ ଯାଉଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ବାହାରେ ସ୍ପିଟିଂ କରନ୍ତୁ ନାହିଁ, କାରଣ ଆପଣ ଦେଖିଲେ କି ଅସିମ୍ପଟୋମାଟିକ୍ କେସେସ୍ ବହୁତ ବାହାରୁଛି। ଆମେ ଦେଖିବା ସବୁ ରାଜ୍ୟ ସାରା କି ଦେଶ ସାରା ବି ତ ଗୁଡ଼ାଏ କେସ୍ ସିମ୍ପଟୋମାଟିକ୍ ଆସିମ୍ପଟୋମାଟିକ୍ ଅଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବିଭିନ୍ନ ଷ୍ଟେପ୍ସ ନେଉଛି, ପରନ୍ତୁ ପ୍ରତ୍ୟେକ ନାଗରିକ ସତର୍କ ରହିବା ନିହାତି ଆବଶ୍ୟକ ଅଛି। ସମସ୍ତଙ୍କୁ କି ମାସ୍କ ପିନ୍ଧିକି ବାହାରେ ରହିବେ। ସେକେଣ୍ଡ, କୋଉଠି ବି ପବ୍ଲିକ ଏରିଆରେ ସ୍ପିଟିଂ କରିବେ ନାହିଁ। ପ୍ଲସ୍ ନିହାତି ଆବଶ୍ୟକ ହେଲେ ତେବେ ବାହାର ଯିବେ, ଅନ୍ୟଥା ବାହାର ବୁଲାବୁଲି କରିବା ପାଇଁ କି କୋଉଠି ଯିବା ପାଇଁ ସେମିତି ଯିବା ଠିକ୍ ହେବ ନାହିଁ। ବର୍ତ୍ତମାନ କିଛି ରିଲାକ୍ସେସନ କରାଯାଇଛି ଲକଡାଉନରେ ତାକି ଇକୋନୋମିକ ଆକ୍ଟିଭିଟି ଆରମ୍ଭ ହେବ, ପରନ୍ତୁ ଏସବୁ କରିବା ସଙ୍ଗେ ଆମକୁ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମକୁ କାମ କରିବାକୁ ଅଛି। ସେଥିପାଇଁ ଅର୍ଥ ଅନୁରୋଧ କି ଏସେନ୍ସିଆଲ କାମ ହେଲେ ତେବେ ହିଁ ବାହାର ଯାଆନ୍ତୁ और ସଦୈବ ମାସ୍କ ପିନ୍ଧିକି ରୁହନ୍ତୁ। ଧନ୍ୟବାଦ।